କ୍ରନ୍ଦନ କରୁଛନ୍ତି ବାବା।
କଣ କହିଲୁ ରେ ମା? ମୋ ପୁଷ୍ପ ଉଦ୍ୟାନ ମଧ୍ୟରେ କିଏ ଜଣେ ସୁନ୍ଦରୀ ନାରୀ ରୋଦନ କରୁଛି?
ଆଜ୍ଞା ବାବା।
ତେବେ ଚାଲରେ ମା, ଟିକେ ଦେଖିବା। ଚାଲରେ ମା। କିଏ କିଏ ତୁ ମା? କାହିଁକି ଅରଣ୍ୟ ମଧ୍ୟରେ ଏକାକିନୀ ହୋଇ ରୋଦନ କରୁଛୁ? କହ, କହରେ ମା, କହ। ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ କର ପିତା? କେ ବନ ଦେଶରେ ବିବାହ ଶ୍ୱଶୁରଙ୍କ କହ ସତ୍ୱରରେ ସ୍ୱାମୀ ଅଟେ କେ ତୋର, ସ୍ୱାମୀ ଅଟେ କେ ତୋର? ସିଂହ ବ୍ୟାଘ୍ର ଭାଲୁ ତୋର ପାଦରେ ପ୍ରାଣନ୍ତି ଢଳନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଥୁରା ସାରି ରାବନ୍ତି ଆଲାଦେ କୌତୁକ ହାରିବା ତୋ ଦୁଃଖ ମୁରୁ ଗୁଣି ଗାଣିବା, ତୋ ଦୁଃଖ ମୁରୁ ଗୁଣି ଗାଣେ। କିଏ ତୁରେ ମା? ତୋର ପରିଚୟ କୁହରେ ମା, ତୋର ପରିଚୟ କୁହ, କୁହରେ ମା।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନି।
ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ। ଉଠରେ ମା।
ଶୁଣନ୍ତୁ।
ଆରେ ମା।
ତପି ଶ୍ରେଷ୍ଠ।
ଆରେ ମା।
ବିଷ୍ଣୁ ମା, ମୁଁ ଛାଡ଼ି ମା, ସେ ହେଉଛନ୍ତି ବିଶ୍ୱ ବାହାରି ବିଶ୍ୱର ଆଲୋକ ସରପଞ୍ଚ ମୁରାରୀ ହେଲେ ମଧ୍ୟ ଏ ଅରଣ୍ୟକୁ କିମତି ଆସିଲ ମା? ସ୍ୱାମୀ ଯେ ତୁମ ସଙ୍ଗେ ନାହାନ୍ତି, ଜନଗହଳିରେ ଦୁସ୍ମିତା ବୋଲି ଚିନ୍ତା କରୁଛୁ ରେ ମା।
ବାବା, ମୋ ସ୍ୱାମୀ ଶ୍ୱଶୁର ଶାଶୁଙ୍କ ଛଡ଼ା ମୁଁ ଆଉ କିଛି ଜାଣିନାହିଁ ବାବା।
ଆରେ ମା, ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଆଚ୍ଛା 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 ଆଚ୍ଛା, ଲୋକ ଅପବାଦ ନିଷ୍କଳଙ୍କ କରିଛନ୍ତି ବୋଲି ତୁ ଚିନ୍ତା କରୁଛୁ ରେ ମା?
ବାବା,
ଆରେ ମା, ଆଜିଠୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବ।
ବାବା,
ନିର୍ଭୟାରେ ମୋ ଆଶ୍ରମୀ ରୁହ।